ଓମ୍ ଶାନ୍ତି। ସଦ୍ଗୁରୁବାରର ଶୁଭ ସକାଳରେ ସଦ୍ଗୁରୁ ପରମାତ୍ମା ପିତାଙ୍କର ସତ୍ୟ ସତ୍ୟ ବ୍ରହ୍ମାବତ୍ସ ବ୍ରାହ୍ମଣମାନଙ୍କୁ ଈଶ୍ୱରୀୟ ଶୁଭ ଅଭିନନ୍ଦନ। ସମୟର ପରିବର୍ତ୍ତନ, ଯୁଗର ପରିବର୍ତ୍ତନ ସହିତ ନିଜକୁ ପରିବର୍ତ୍ତନ କରି ସତ୍ୟଯୁଗୀ ସ୍ୱର୍ଗ ରାଜ୍ୟରେ ଆସିବା ପାଇଁ ନିଜର କର୍ମଧନ୍ଦାରୁ ସମୟ ବାହାର କରି ନିରାକାର ଶିବ ପିତାଙ୍କୁ ମନେ ପକାଇବା ଦରକାର। ବର୍ତ୍ତମାନ ଗରିବର ବନ୍ଧୁ ଦୀନବନ୍ଧୁ ବାବା ଆମମାନଙ୍କୁ କଉଡ଼ିରୁ ହୀରା ତୁଲ୍ୟ କରିବା ପାଇଁ ଆସିଛନ୍ତି। ତେଣୁ ଆମମାନଙ୍କୁ ସର୍ବଦା ଭଗବାନଙ୍କର ଶ୍ରୀମତରେ ଚାଲିବା ଦରକାର। ଭଗବାନଙ୍କର ଶ୍ରୀମତ ହେଉଛି, ହେ ଆତ୍ମିକ ସନ୍ତାନମାନେ, ସକାଳୁ ସକାଳୁ ଉଠି ମୋରି ସ୍ମୃତିରେ ବସିଯାଅ, ତେବେ ତୁମମାନଙ୍କୁ ସମ୍ପୂର୍ଣ୍ଣ ସ୍ୱର୍ଗରାଜ୍ୟର ସମ୍ପତ୍ତି ପ୍ରାପ୍ତ ହୋଇପାରିବ, ମୁକ୍ତି ଏବଂ ଜୀବନ ମୁକ୍ତି ମଧ୍ୟ ପ୍ରାପ୍ତ ହୋଇପାରିବ। ବାବା କହୁଛନ୍ତି, ମୁଁ ଆସି ଜ୍ଞାନ ଦ୍ୱାରା ରାତିକୁ ଦିନରେ ପରିବର୍ତ୍ତନ କରୁଛି, ଅର୍ଥାତ୍ କଳିଯୁଗୀ ଅନ୍ଧକାରକୁ ସମାପ୍ତ କରି ସତ୍ୟଯୁଗୀ ଆଲୋକ ପ୍ରକାଶମୟ ଦୁନିଆ ସ୍ଥାପନ କରୁଛି। ତୁମେମାନେ ଗୃହସ୍ଥ ବ୍ୟବହାରରେ ରହି ମଧ୍ୟ କମଳ ପୁଷ୍ପ ସଦୃଶ ପବିତ୍ର ରହିବା ଦରକାର। ଏହିପରି ଶ୍ରୀମତ ଅନ୍ୟ କୌଣସି ସତ୍ସଙ୍ଗ ଆଦିରେ ମିଳିପାରିବ ନାହିଁ, କାରଣ ଅନ୍ୟ ସମସ୍ତ ସତ୍ସଙ୍ଗ ଭକ୍ତିର କର୍ମକାଣ୍ଡ ଆଧାରିତ। ସେଠାରେ ନିରାକାର ଈଶ୍ୱର ପିତା ଏବଂ ତାଙ୍କର ସମ୍ପତ୍ତି ବା ଆତ୍ମା ପରମାତ୍ମା ଜ୍ଞାନ ଆଦି କିଛି ଦିଆଯାଏ ନାହିଁ, ନା ସେଥିରେ କାହାକୁ ମୁକ୍ତି ବା ଜୀବନ ମୁକ୍ତି ପ୍ରାପ୍ତ ହୋଇଥାଏ। କାରଣ ସେହି ସବୁ ସତ୍ସଙ୍ଗରେ ଦେହଧାରୀ ଦେହଧାରୀମାନଙ୍କୁ ଶୁଣେଇଥାନ୍ତି ବା ବୁଝେଇଥାନ୍ତି, କିନ୍ତୁ ଏଠାରେ ନିରାକାର ପିତା ନିରାକାର ଆତ୍ମାମାନଙ୍କୁ ହିଁ ଶିକ୍ଷା ଦେଉଛନ୍ତି, ଶରୀରକୁ ନୁହେଁ। ଆତ୍ମଶୁଦ୍ଧି ହେବା କାରଣରୁ ମୁକ୍ତି ଏବଂ ଜୀବନ ମୁକ୍ତି କେବଳ ପରମାତ୍ମାଙ୍କ ଶିକ୍ଷା ଦ୍ୱାରା ହିଁ ପ୍ରାପ୍ତ ହୋଇଥାଏ। ପରମାତ୍ମା କହୁଛନ୍ତି, ନିରନ୍ତର ମୋରି ସ୍ମୃତିରେ ରହିବା ପାଇଁ ବୁଦ୍ଧିକୁ ସୁନାର ପାତ୍ର କରିବାକୁ ହେବ, ଅର୍ଥାତ୍ ସ୍ୱଚ୍ଛ କରିବାକୁ ହେବ। ଦେହ ଏବଂ ଦେହର ସ୍ମୃତିରେ ରହି ନିଜର ଅମୂଲ୍ୟ ସମୟକୁ ନଷ୍ଟ କରିବା ଉଚିତ ନୁହେଁ। ସେଥିପାଇଁ ମୁରଲୀ ଅର୍ଥାତ୍ ଭଗବାନଙ୍କର ଶ୍ରୀମତ କେବେ ବି ମିସ୍ କରିବା ଅନୁଚିତ। ଡ୍ରାମାର ଅର୍ଥାତ୍ ଏହି ସୃଷ୍ଟି ଚକ୍ରର ରହସ୍ୟକୁ ଯଥାର୍ଥ ଭାବରେ ବୁଝିବାକୁ ହେବ। ବାବା କହୁଛନ୍ତି, ତୁମେମାନେ ବର୍ତ୍ତମାନ ଯୋଗ ଅଗ୍ନିର ଭଟ୍ଟିରେ ଅଛ ଆତ୍ମଶୁଦ୍ଧି ପାଇଁ। ତେଣୁ ବାହାରର କୌଣସି କଥା ତୁମର ମନେ ନ ପଡ଼ିବା ଉଚିତ। ଭଗବାନ କହୁଛନ୍ତି, ଯିଏ ସର୍ବଦା ବେହଦର ବୈରାଗ୍ୟ ବୃତ୍ତିରେ ରହିଥାନ୍ତି, ସେମାନେ କେବେ ବି କୌଣସି ବି ଦୃଶ୍ୟକୁ ଦେଖି ବିଚଳିତ ହୁଅନ୍ତି ନାହିଁ। ସର୍ବଦା ଅଚଳ ଅଟଳ ସ୍ଥିତିରେ ରହିଥାନ୍ତି। ସେମାନେ ନଷ୍ଟ ମହା ସ୍ମୃତି ସ୍ୱରୂପ ସ୍ଥିତିରେ ରହିଥାନ୍ତି। ବେହଦର ବୈରାଗ୍ୟ ବୃତ୍ତିରେ ଗମ୍ଭୀରତା ଏବଂ ରମଣୀକତା ଉଭୟ ସମାହିତ ହୋଇ ରହିଥାଏ, ଯଦ୍ୱାରା ସେ ସମସ୍ତଙ୍କର ପ୍ରିୟପାତ୍ର ଏବଂ ସମ୍ମାନର ପାତ୍ର ହୋଇଥାନ୍ତି। ସେହିମାନଙ୍କୁ ହିଁ ରାଜ୍ୟ ଅଧିକାରୀ ରାଜଋଷି କୁହାଯାଇଥାଏ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ପାଖକୁ ଆସିବି ସେଇ ନିରାକାର ସଦ୍ଗତିଦାତା ପରମାତ୍ମା ଶିବ ଭଗବାନଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।